ଜଗତସିଂହପୁର ବିଧାନସଭା କ୍ଷେତ୍ରର ଜଣେ ଦକ୍ଷ ଦୃଢ଼ ଯୁବ ନେତା ଅମରେନ୍ଦ୍ର ଦାସ ଆଜି ବିଜେପିରେ ସାମିଲ ହେଇଛନ୍ତି। ଆଜିର ମିଶ୍ରଣ ପର୍ବ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ବିଜେପି ଶକ୍ତିଶାଳୀ ହେଇଛି। ଅପରପକ୍ଷରେ ସେଠି ସ୍ଥାନୀୟ ଭାବରେ ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦା ସ୍ୱାଭିମାନର ମୁଦ୍ଦା ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ର ଭିତରେ ସାଧାରଣ ଜନତା ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରର ଅନ୍ତେବାସୀମାନଙ୍କର ଗୋଟିଏ ମାନସିକତା ରହିଛି ଯେ ଆମ ମାଟିର ପୁଅକୁ ଆମେ ନେତା କରିବୁ। ତେଣୁ ଏଇ ଯେଉଁ ମାନସିକତା, ଏଇଟା ଅମରେନ୍ଦ୍ର ଦାସଙ୍କ ସପକ୍ଷରେ ଏକ ଜନମତ ତିଆରି କରିଛି। ଦଳମତ ନିର୍ବିଶେଷରେ, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକରି ସମସ୍ତ ଦଳର ଲୋକମାନଙ୍କର ସମର୍ଥନ ଅମରେନ୍ଦ୍ର ଦାସଙ୍କ ସାଙ୍ଗରେ ଯୋଡ଼ି ହେଇଛି। ଆଉ ବିଶେଷ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରିୟତା ସାରା ଓଡ଼ିଶାରେ ଅଛି, ଜନକଲ୍ୟାଣକାରୀ ଯୋଜନା ଆଧାରରେ ଯେଉଁଭଳି ଭାବରେ ଲୋକ ଉପକୃତ ହେଇଛନ୍ତି, ବିକାଶ ହେଇଛି, ସେ ଆଧାରରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଅପରପକ୍ଷରେ ଗୋଟେ ରାଷ୍ଟ୍ରବାଦୀ ବିଚାରଧାରାକୁ ନେଇକରି, ଏକାତ୍ମ ମାନବବାଦର ବିଚାରକୁ ନେଇକରି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଜରିଆରେ ସମଗ୍ର ଭାରତବର୍ଷକୁ ଏକ ବୃହତ ଅର୍ଥନୀତିରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଛି, ବିକଶିତ ଭାରତ କରିବାର ଯେଉଁ ସ୍ୱପ୍ନ ଦେଖିଛି ଏବଂ ବିଶେଷ ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ତାର ଏକ ଗୁରୁତ୍ୱ ବହନ କରୁଛି। କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ ଏବଂ ମୋଦିଙ୍କ ହାତରେ 2015 ମସିହାରେ ଏକ ବିରାଟ ତୈଳ ବିଶୋଧନାଗାର ଏଠି ଉଦ୍ଘାଟିତ ହେଇଥିଲା। ତା ସହିତ ପଲିପ୍ରୋପାଇଲିନ ପ୍ରୋଜେକ୍ଟ, ପ୍ଲାଷ୍ଟିକ ପାର୍କ ଆଦି, ଜିନ୍ଦଲ ଏକ ବୃହତ ଇସ୍ପାତ କାରଖାନା କରିବାକୁ ଯାଉଛି ଏବଂ ଏସ୍ଆର୍ ଯେଉଁ ଇସ୍ପାତ କାରଖାନା କରିବାର କଥା କରିଥିଲା, ତା ମଧ୍ୟ ଆଜି ପ୍ରକୃତରେ ଗୋଟାଏ ସତ୍ୟରେ ପରିଣତ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ବିକାଶ ଗୁଡ଼ିକ ହେବ, ଇଏ ଭାରତବର୍ଷର ଅର୍ଥନୀତିକି ବଢ଼େଇବାରେ ଏକ ପ୍ରମୁଖ ଭୂମିକା ନେବ।